ହ୍ୟାଲୋ, ମୁଁ ଫାଦର ଲାମେଶ୍ୱର କହଁର। 15ଶ ରବିବାର, 2ୟ ବର୍ଷ, ପ୍ରଥମ ପଠନ ଆମୋଷ 7,12-15, ସାମସଙ୍ଗୀତ 85,9-14, ଏଫେସିୟ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର 1,3-14 ଏବଂ ମାର୍କ ଲିଖିତ ସୁସମାଚାର 6,7-13। ଏହିସବୁ ପଠନ ଗୁଡ଼ିକରୁ ଆମମାନେ ପାଇପାରିବା ପ୍ରଭୁ ଆମମାନଙ୍କୁ ନିର୍ବାଚନ କରି ମିଶନ କାର୍ଯ୍ୟରେ ପଠାଉଅଛନ୍ତି। ପ୍ରଥମ ପଠନରେ ଆମମାନେ ଶୁଣିବା ପ୍ରବକ୍ତା ଆମୋଷ ଯିହୁଦା ପ୍ରଦେଶରୁ ସେ ଉତ୍ତରକୁ ଯାଆନ୍ତି ଇସ୍ରାଏଲ ପ୍ରଦେଶକୁ, ଆଉ ସେଇଠି ସେ ସେମାନଙ୍କୁ ତାହାଙ୍କର ଭବିଷ୍ୟତ ବକ୍ତା କାର୍ଯ୍ୟ କରନ୍ତି ସେଇଠାରେ ଖ୍ରୀଷ୍ଟପୂର୍ବ 787ରେ। ତେଣୁ ଆମେ ସେଇଠି ଆମେ ପଢ଼ିପାରିବା ଯେ ଏହି ଇସ୍ରାଏଲ ଲୋକ ସେମାନେ ଯାକବଙ୍କର 10 ପୁଅ ସେମାନେ ଭିନ୍ନ ହେଇ ଆଉ ଗୋଟିଏ ଦେଶ କଲେ, ଯେଉଁ ଦେଶକୁ ଆମେ କହିଥାଉ ଇସ୍ରାଏଲ। ଆଉ ତାହାଙ୍କର ଦୁଇ ପୁଅ ଯିହୁଦା ଆଉ ବେଞ୍ଜାମିନ ଯିହୁଦା ପ୍ରଦେଶରେ ସେମାନେ ରହନ୍ତି, ଦକ୍ଷିଣରେ ରହନ୍ତି। ଏହିପରି ଭାବରେ ଏମାନେ ସଲୋମନଙ୍କ ମୃତ୍ୟୁ ପରେ ସେମାନେ ଦୁଇ ଭାଗ ହୋଇ ରହନ୍ତି। କିନ୍ତୁ ଏହି 10 ଭାଇ ସେମାନେ ପ୍ରକୃତ ପ୍ରଭୁଙ୍କୁ ଛାଡ଼ି ଅନ୍ୟ ଦେବାଦେବୀମାନଙ୍କୁ ପୂଜା କରନ୍ତି। ତେଣୁ ଇସ୍ରାଏଲର ସେମାନେ ବେଥେଲ ଆଉ ଦାନରେ ସେମାନେ ସୁବର୍ଣ୍ଣ ଗୋବତ୍ସକୁ ସେମାନେ ପୂଜା କରନ୍ତି। ପ୍ରଥମ ରାଜାବଳୀ 12,19 ପଦରେ ଆମେ ପଢ଼ୁ, ତହୁଁ ସେ ରାଜା ଯାରବିୟାମ ଗୋଟିକୁ ଅର୍ଥାତ ଗୋଟିଏ ସ୍ୱର୍ଣ୍ଣ ଗୋବତ୍ସକୁ ବେଥେଲରେ ଓ ଅନ୍ୟଟିକୁ ଦାନରେ ସ୍ଥାପନ କଲେ। ତେଣୁ ଆମୋଷ ସେମାନଙ୍କ ନିକଟକୁ ଯାଇ କହନ୍ତି, ବିଶେଷ କରି ଆମସିୟଙ୍କୁ ସେ କହନ୍ତି, ଅମିତସିୟଙ୍କୁ ଅର୍ଥାତ୍ ଅମିତସିୟଙ୍କୁ ସେ କହନ୍ତି ଆମୋଷ 7:12 ପଦରେ, ଆହୁରି ଅମିତ୍ସିୟ ଆମୋଷଙ୍କୁ କହିଲେ, ହେ ଦର୍ଶକ, ତୁମେ ଯାଅ, ଯିହୁଦା ପ୍ରଦେଶକୁ ଯାଅ, ସେଠାରେ ଭୋଜନ କର, ସେଠାରେ ଭବିଷ୍ୟତ ବାକ୍ୟ ପ୍ରଚାର କର। ତହୁ ଆମୋଷ ଅମିତ୍ସିୟ ଯାଜକଙ୍କୁ କହନ୍ତି 7:14ରେ, ଆମୋଷ 7:14ରେ ସେ କହନ୍ତି, ତହିଁରେ ଆମୋଷ ଉତ୍ତର କରି ଅମିତ୍ସିୟଙ୍କୁ କହିଲେ, ମୁଁ ଭବିଷ୍ୟତ ବକ୍ତା ନଥିଲି କିଅବା କୌଣସି ଭବିଷ୍ୟତ ବକ୍ତାର ପୁତ୍ର ନଥିଲି, ମାତ୍ର ମୁଁ ଗୋପାଳକ ଓ ଡିମ୍ବିରି ବୃକ୍ଷର କୃଷକ ଥିଲି। ଆମୋଷ 7:15ରେ ଆମେ ପଢ଼ିବା, ପୁଣି ସଦାପ୍ରଭୁ ପଲର ପଶ୍ଚାତଗମନକୁ ମୋତେ ନେଲେ ଓ ସଦାପ୍ରଭୁ ମୋତେ କହିଲେ, ଯାଅ, ଆମର ଇସ୍ରାଏଲ ଲୋକ ନିକଟରେ ଭବିଷ୍ୟତ ବାକ୍ୟ ପ୍ରଚାର କର। ସେଥିପାଇଁ ଆମୋଷ ଯିହୁଦା ପ୍ରଦେଶରୁ, ଦକ୍ଷିଣ ପ୍ରଦେଶରୁ ସେ ଉତ୍ତର ପ୍ରଦେଶ ବା ଇସ୍ରାଏଲ ପ୍ରଦେଶକୁ ଆସି ବେଥେଲରେ ଆମିତ୍ସିୟ ଯାଜକଙ୍କୁ ଏହି କଥା ସେ କହିଲେ, କିନ୍ତୁ ସେ ତାଙ୍କର କଥା ଶୁଣିଲେ ନାହିଁ। କିନ୍ତୁ ଆମୋଷ ତାହାଙ୍କୁ ଯାହା କହିବା କଥା ତାହା ସେ କହିଲେ, କାରଣ ସଦାପ୍ରଭୁଙ୍କର କଥା ସେ ପ୍ରଚାର କଲେ। ଠିକ୍ ସେହିପରି ଆମେମାନେ ଶୁଣୁଅଛୁ ଯେ ପ୍ରଭୁ ଆମମାନଙ୍କୁ ନିର୍ବାଚନ କରିଅଛନ୍ତି, ଯେ ଆମକୁ ଏବେ ଯେ ନିର୍ବାଚନ କରିଛନ୍ତି ତାହା ନୁହଁ। ଏଫେସିୟ 1,4ରେ ଆମେ ପଢ଼ିବା, ଆମେ ଯେପରି ତାହାଙ୍କ ଅର୍ଥାତ୍ ପିତା ପରମେଶ୍ୱରଙ୍କ ସମ୍ମୁଖରେ ପବିତ୍ର ଓ ନିର୍ଦ୍ଦୋଷ ହେବୁ, ଏଥିପାଇଁ ସେ ଖ୍ରୀଷ୍ଟଙ୍କଠାରେ ଆମକୁ ଜଗତର ସୃଷ୍ଟି ପୂର୍ବରୁ ମନୋନୀତ କରିଛନ୍ତି। ଜଗତର ସୃଷ୍ଟି ପୂର୍ବରୁ ପ୍ରଭୁ ଆମମାନଙ୍କୁ ମନୋନୀତ କରିଛନ୍ତି, ନିର୍ବାଚନ କରିଛନ୍ତି, ଡାକିଛନ୍ତି ତାହାଙ୍କର କାର୍ଯ୍ୟ କରିବା ପାଇଁ, ପ୍ରବକ୍ତାଙ୍କର କାର୍ଯ୍ୟ କରିବା ପାଇଁ, ଯାଜକଙ୍କର କାର୍ଯ୍ୟ କରିବା ପାଇଁ, ନେତୃତ୍ୱ ନେବା ପାଇଁ। ଆଉ ଠିକ୍ ସେହିପରି ଏଫେସିୟ 1:13ରେ ମଧ୍ୟ ଆମେ ପଢ଼ିବା, ତୁମେମାନେ ସେହି ସତ୍ୟ ବାକ୍ୟ ଅର୍ଥାତ୍ ତୁମ ପରିତ୍ରାଣର ସୁସମାଚାର ଶୁଣି ତାଙ୍କଠାରେ ବିଶ୍ୱାସ କରିଛ, ଏଣୁ ତୁମେମାନେ ମଧ୍ୟ ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ହୋଇଅଛ। ତେଣୁ ଆମେ ଯେତେବେଳେ ସୁସମାଚାର ଶୁଣୁଅଛୁ, ଯୀଶୁଙ୍କର କଥା ଶୁଣୁଅଛୁ ଆଉ ବିଶ୍ୱାସ କରୁଅଛୁ, ସେତେବେଳେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନେ ମୁଦ୍ରାଙ୍କିତ ହୋଇଅଛୁ। ହେଲେ ଏହିପରି ଭାବରେ ପ୍ରଭୁ ଆମମାନଙ୍କୁ ନିଜର ସନ୍ତାନ ସନ୍ତତି କରନ୍ତି, ଆଉ ସେହିପରି କରି ସେ ଆମକୁ ଅନ୍ୟ ଲୋକମାନଙ୍କ ନିକଟକୁ ପଠାନ୍ତି। ସେ ପ୍ରଥମେ ଯିହୁଦୀ ଲୋକମାନଙ୍କୁ ବାଛିଲେ, ଆଉ ସେହି ଯିହୁଦୀ ଜାତିରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଯିହୁଦୀ ହୋଇ ଜନ୍ମଗ୍ରହଣ କଲେ। ଆଉ ଜନ୍ମଗ୍ରହଣ କରି ସେ 12 ଶିଷ୍ୟମାନଙ୍କୁ ବାଛିଲେ। ପୁରାତନ ବିଧାନ ଅନୁସାରେ 12 ଗୋଷ୍ଠୀକୁ ନେଇ, ଯାକବଙ୍କର 12 ପୁଅଙ୍କୁ ନେଇ ସେ ଯେମିତି ଗୋଟିଏ ଜାତି ଗଢ଼ିଥିଲେ, ଯିହୁଦୀ ଜାତି, ସେହିପରି ସେ ନୂତନ ନିୟମରେ 12 ପ୍ରେରିତମାନଙ୍କୁ ସେ ବାଛି ଗୋଟିଏ ନୂତନ ଜାତି, ନୂତନ ଇସ୍ରାଏଲ କରିକି ସେ 12 ପ୍ରେରିତମାନଙ୍କୁ ପଠାଉଛନ୍ତି ସାରା ପୃଥିବୀକୁ। ପ୍ରଥମେ ସେ ଯିହୁଦୀମାନଙ୍କୁ କେବଳ ପଠାଉଛନ୍ତି, ତାପରେ ପୁନରୁତ୍ଥାନ ପରେ ସେ ସାରା ଜଗତକୁ ସେହି 12 ପ୍ରେରିତମାନଙ୍କୁ ପଠାଇବେ। ତେଣୁ ଆମେ ମାର୍କ 6 ଅଧ୍ୟାୟ 7ରେ ପଢ଼ୁ, ଯୀଶୁ 12 ଜଣଙ୍କୁ ଡାକି ସେମାନଙ୍କୁ ଦୁଇ ଦୁଇ ଜଣ କରି ପ୍ରେରଣ କଲେ ଏବଂ ଭୂତାତ୍ମାମାନଙ୍କ ଉପରେ ଅଧିକାର ଦେଲେ। ଆଉ ସେ ଅଧିକାର ଦେଇ ସେମାନଙ୍କୁ କହିଲେ କିଛି ନ ନେବା ପାଇଁ, କେବଳ ତିନୋଟି ବିଷୟ ନେବା ପାଇଁ ସେ ସେମାନଙ୍କୁ କହିଲେ। ମାର୍କ 6:8ରେ ଆମେ ପଢ଼ିବା, ଗୋଟିଏ ଯଷ୍ଟି, ମାର୍କ 6:9ରେ ଆମେ ପଢ଼ିବା ତାହାଙ୍କର ପାଦୁକା, ଆଉ ମାର୍କ 6:13ରେ ଆମେ ପଢ଼ିବା ତୈଳ, ରୋଗୀମାନଙ୍କୁ ତୈଳ ଲେପନ କରି ସୁସ୍ଥ କରିବା ପାଇଁ। ଏହି ତିନୋଟି ବିଷୟ, ଯଷ୍ଟି, ପାଦୁକା ଆଉ ତୈଳ ନେଲେ, ଯେପରିକି ସେମାନେ ତାହାଙ୍କର କାର୍ଯ୍ୟ କରିବେ। ଏଗୁଡ଼ାକ ହେଉଛି ତାହାଙ୍କର ଉପକରଣ। ପ୍ରଚାର କରିବା, ସୁସ୍ଥ କରିବା, ପ୍ରଭୁଙ୍କର କାର୍ଯ୍ୟ କରିବାର ଉପକରଣ ଗୁଡ଼ାକ ସେମାନେ ନିଅନ୍ତି, ବାକି ଜିନିଷ କିଛି ନିଅନ୍ତି ନାହିଁ। ତେଣୁ ପ୍ରଭୁ ଯୀଶୁ ଏମାନଙ୍କୁ ପ୍ରଥମ ମିଶନ କାର୍ଯ୍ୟ କରିବା ପାଇଁ ଶିଖାଉଛନ୍ତି। ସେହିପରି ଶିଖାଇଲା ପରେ ସେ ତାଙ୍କର ମୃତ୍ୟୁର ପୁନରୁତ୍ଥାନ ପରେ ଯୋହନ 20:21ରେ ସେ କହନ୍ତି, ପିତା ଯେପରି ମୋତେ ପ୍ରେରଣ କରିଅଛନ୍ତି, ସେହିପରି ମୁଁ ମଧ୍ୟ ତୁମମାନଙ୍କୁ ପ୍ରେରଣ କରୁଛି। ସେହି 12 ଶିଷ୍ୟମାନଙ୍କୁ ସେ କହନ୍ତି, ତୁମେ ଯାଅ, ଏଥର ସାରା ପୃଥିବୀକୁ ଯାଇ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଦୀକ୍ଷା ସ୍ନାନ ଦିଅ, ଆଉ ଯେଉଁମାନେ ବିଶ୍ୱାସ କରିବେ ସେମାନେ ପରିତ୍ରାଣ ପାଇବେ, ଆଉ ଯେଉଁମାନେ ବିଶ୍ୱାସ କରିବେ ନାହିଁ ସେମାନେ ଦଣ୍ଡ ପାଇବେ, ସେମାନେ ବିଚାରିତ ହେବେ। ସେହିପରି ଭାବରେ ସେ ସମସ୍ତଙ୍କୁ ପ୍ରେରଣ କରନ୍ତି, ଆମକୁ ନିର୍ବାଚନ କରନ୍ତି। ତାପରେ ନିର୍ବାଚନ କଲା ପରେ ତାଙ୍କ କାର୍ଯ୍ୟ ପାଇଁ ସେ ଆମମାନଙ୍କୁ ଏଇ ଜଗତକୁ ପଠାନ୍ତି, ଅନ୍ୟ ଲୋକମାନଙ୍କ ନିକଟକୁ ସେ ପଠାନ୍ତି। ତେଣୁ ସେ ସେମାନଙ୍କୁ ପ୍ରେରିତ ଆଖ୍ୟା ଦେଲେ। ପ୍ରେରିତ ଆଖ୍ୟା ଦେଇ ପ୍ରଥମେ ସେ ସେମାନଙ୍କ ତାହାଙ୍କ ସଙ୍ଗେ ରହିବା ପାଇଁ, ତାଙ୍କ ସଙ୍ଗେ ରହିଲା ପରେ ସେମାନଙ୍କୁ ସେ ପ୍ରେରଣ କରନ୍ତି। ହେଲେ ଠିକ୍ ସେହିପରି ଆମେ ତାହା ପଢ଼ୁଛୁ ମାର୍କ 3:14ରେ, ସେ 12 ଜଣଙ୍କୁ ନିଯୁକ୍ତ କରି ସେମାନଙ୍କୁ ପ୍ରେରିତ ଆଖ୍ୟା ଦେଲେ, ଯେପରି ସେମାନେ ତାଙ୍କ ସଙ୍ଗେ ରହିବେ, ତାଙ୍କ ସନ୍ଦେଶ ପ୍ରଚାର କରିବା ପାଇଁ ପ୍ରେରିତ ହେବେ। ତାହାଙ୍କ ସଙ୍ଗେ ରହିବା, ତାପରେ ପ୍ରଚାର କରିବା ପାଇଁ ଯିବା। ହେଲେ ଏହି ପରମ୍ପରା ସେ ଆଜି ପର୍ଯ୍ୟନ୍ତ ବଜାୟ ରଖିଅଛନ୍ତି। ତାହାଙ୍କ ସଙ୍ଗେ, ମଣ୍ଡଳୀର ଲୋକମାନଙ୍କ ସଙ୍ଗେ, ପ୍ରେରିତମାନଙ୍କ ସଙ୍ଗେ ରହିଲା ପରେ, ଶିକ୍ଷା ଦୀକ୍ଷା ପାଇଲା ପରେ ସେ ଅନ୍ୟମାନଙ୍କୁ ପଠାନ୍ତି, ବା ସ୍ନପିତ ହେଲା ପରେ ସେ ଅନ୍ୟମାନଙ୍କୁ ପଠାନ୍ତି ତାହାର କାର୍ଯ୍ୟ କରିବା ପାଇଁ। ତେଣୁ ଆମେମାନେ ଦୀକ୍ଷିତ ହେବା ସମୟରେ ଭବିଷ୍ୟତବକ୍ତା, ଯାଜକ ଏବଂ ରାଜା, ଅର୍ଥାତ ନେତା ରୂପେ ଆମକୁ ସେ ଅଭିଷିକ୍ତ କରନ୍ତି। ପ୍ରବକ୍ତା ହିସାବରେ ଆମେ ପ୍ରଭୁଙ୍କର କଥା କହିବା, ଯାଜକ ହିସାବରେ ଆମେମାନେ ପ୍ରାର୍ଥନା କରିବା ଏବଂ ରାଜା ବା ରାଣୀ ବା ନେତା ହିସାବରେ ଲୋକମାନଙ୍କୁ ନେତୃତ୍ୱ ନେଇ ଲୋକମାନଙ୍କୁ ଆମେ ପ୍ରଭୁଙ୍କ ନିକଟକୁ ନେବା। ଏହିସବୁ କାର୍ଯ୍ୟ ପାଇଁ ସେ ଆମମାନଙ୍କୁ ନିଯୁକ୍ତି କରନ୍ତି ଆଉ ପ୍ରେରଣ କରନ୍ତି। ତେଣୁ ଆସନ୍ତୁ, ଆମମାନେ ସ୍ନପିତ ହେବା ଦ୍ୱାରା ନିଯୁକ୍ତ ହୋଇଅଛୁ। ତେଣୁ ଦ୍ୱିତୀୟ କାର୍ଯ୍ୟ କରିବା, ତାହାଙ୍କର କାର୍ଯ୍ୟ ପ୍ରଚାର ପ୍ରସାର।